ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦେବଗଡରେ 48 ଘଣ୍ଟିଆ ବନ୍ଦ ଡାକରାରେ ଓକିଲ ସଂଘକୁ ସମର୍ଥନ କଲେ ଜନସାଧାରଣ।
ଦେବଗଡ଼ ଜିଲ୍ଲାରେ ଓକିଲ ସଂଘ ତରଫରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନିମନ୍ତେ ଗତକାଲିଠାରୁ 48 ଘଣ୍ଟିଆ ମହାବନ୍ଦ ଜନସାଧାରଣଙ୍କ ସମର୍ଥନ ଯୋଗୁଁ ସଫଳ ଭାବରେ ଚାଲିଛି। ଗତ ଶୀତରାତିରେ ମଧ୍ୟ ତମ୍ବୁ ଡେରି ଓକିଲ ସଂଘ ଗଣେଶ ଛକସ୍ଥିତ 49 ନମ୍ବର ଜାତୀୟ ରାଜପଥରେ ଜଗି ରହିଥିଲେ। ରାତିରେ ଯାଉଥିବା ଯାନବାହନକୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଓ ଓକିଲ ସଂଘ ଅଟକାଇଥିଲେ। ତେବେ ଗତକାଲି ପ୍ରଥମାଷ୍ଟମୀ ପର୍ବ ସକାଳେ ପରିବା ବଜାରରେ କିଛି ଦୋକାନ ଖୋଲାଯାଇଥିଲା। ଓକିଲ ସଂଘ ପିକେଟିଂ କରି ସେ ଦୋକାନକୁ ବନ୍ଦ କରାଯାଇଥିଲା। କଚେରୀ ସମ୍ମୁଖରେ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀ ରାଜେଶ କୁମାର ଟୋସ୍ କାର୍ଯ୍ୟରେ ଯୋଗଦେବା ନିମନ୍ତେ ଆସୁଥିବା ସମୟରେ ଓକିଲ ସଂଘ ତାଙ୍କର ଦାବି ଜଣାଇ ଫେରିଯିବା ପାଇଁ ଅନୁରୋଧ କରିଥିଲେ।
ଆମର ଓକିଲ ସଂଘ ତରଫରୁ ସମ୍ବଲପୁରରେ ପ୍ରସ୍ତାବିତ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଯେଉଁ ପାଇଁ ଯେଉଁ 48 ଘଣ୍ଟିଆ ମହାବନ୍ଦ ହେଉଛି, ଏହାକୁ ଆମେ ସମର୍ଥନ କରୁଛୁ। ମୁଁ ଜିଲ୍ଲା କଂଗ୍ରେସର ପୂର୍ବତନ ସଭାପତି ଓ ବର୍ତ୍ତମାନ ଆଦିବାସୀ ସଂଘର ସଭାପତି ହିସାବରେ ମଧ୍ୟ ଆମେ ତାକୁ ସମର୍ଥନ କରୁଛୁ। ଆଉ ପ୍ରକୃତରେ ଓକିଲମାନଙ୍କର ଯେଉଁ ମହାବନ୍ଦ 48 ଘଣ୍ଟା ହେଉଛି, ଏହା ପ୍ରକୃତ ନ୍ୟାଯ୍ୟ ଦାବି ପଶ୍ଚିମ ଓଡ଼ିଶାର। ଆଉ ଏ ଦାବି ପୂରଣ ନହେଲେ ଆସନ୍ତା ଦିନରେ ଆମେ ମଧ୍ୟ ଜୋରଦାର ଆନ୍ଦୋଳନ କରିବା ପାଇଁ ଓକିଲମାନଙ୍କୁ ସାହାଯ୍ୟ କରିବୁ।
ଏଇଠି ଯେଉଁ ଆମର ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବି ଚାଲିଛି, ଆମେ ଏ ଯେ ଜଣେ ଜନସାଧାରଣ ହିସାବରେ ଆମର ପୂର୍ଣ୍ଣ ସମର୍ଥନ ଅଛି ଏବଂ ସେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ପ୍ରତିଷ୍ଠା ହେଉ ଏବଂ ସେଥିଲାଗି ବୋଲି ଆମର ଯେଉଁ ବର୍ଷ ବର୍ଷର ଆନ୍ଦୋଳନ ଅଛି, ସେ ଆନ୍ଦୋଳନକୁ ଆଖି ଆଗରେ ରଖି ସରକାର ଏହି ଦାବିକୁ ମାନି ନେଇ ଏହାକୁ କାର୍ଯ୍ୟକାରୀ କରନ୍ତୁ।
ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ ଆଜି ଦ୍ୱିତୀୟ ଦିନ। କାଲିଠୁ ପୁରା ଆମର ଦେବଗଡ଼ ସହରରେ ପ୍ରତ୍ୟେକ ନାଗରିକ ଏଇ ପଶ୍ଚିମ ଓଡ଼ିଶା ବେଞ୍ଚ ପାଇଁ ପୁରା ଜାଗ୍ରତ ହେଇଯାଇଛନ୍ତି। ସବୁ ଅନୁଷ୍ଠାନ, ବ୍ୟବସାୟୀ ଅନୁଷ୍ଠାନ, ଆମର ସାମ୍ବାଦିକ ଭାଇମାନଙ୍କର ପ୍ରଚେଷ୍ଟା, ତା ସହିତ ସବୁ ପଲିଟିସିଆନ ଗ୍ରୁପ ମାନେ ଆସି ଆମକୁ ହାତ ବଢ଼େଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ସହଯୋଗିତାରେ ଆଜି ଦ୍ୱିତୀୟ ଦିନ ମଧ୍ୟ ଚାଲିବ।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପାଇଁ ଆମେ ଯେଉଁ ଦାବି ରଖିଛୁ, ଏହା ଉଗ୍ର ରୂପ ଏଇ 3 ମାସ କାଳ ହେଇଛି ଏବଂ ଆମେ ଚାହୁଁଛୁ ଯେ ସରକାର ଏହାର ଯଥାଶୀଘ୍ର ପଦକ୍ଷେପ ନେଇକି ପଶ୍ଚିମ ଓଡ଼ିଶାର ସ୍ଥାୟୀ ହାଇକୋର୍ଟ ବେଞ୍ଚ ଯେଉଁ ଆମେ ଦାବି ରଖିଛୁ, ତାହା ସମ୍ବଲପୁରରେ ସ୍ଥାପନ ଶୀଘ୍ରରୁ ଶୀଘ୍ର କରୁ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ ବିଜ୍ଞାନ ମେଳା ଅନୁଷ୍ଠିତ।
ଆନନ୍ଦପୁର ବ୍ରଜବନ୍ଧୁ ବିଦ୍ୟାପୀଠ ପରିସରରେ ବ୍ଲକ ଓ ପୌର ପରିଷଦ ସ୍ତରୀୟ ବିଜ୍ଞାନ ମେଳା ଗତକାଲି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ମୋଟ 75ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଦୈନନ୍ଦିନ ଜୀବନରେ ବିଭିନ୍ନ ଅବ୍ୟବହାର ପଦାର୍ଥର ବ୍ୟବହାର ଓ ସଚେତନତା ଧର୍ମୀ ବିଜ୍ଞାନ ସମ୍ବନ୍ଧୀୟ ପ୍ରକଳ୍ପ ସହିତ ବିଭିନ୍ନ ସ୍ତରର ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଓସ୍ତା କେନ୍ଦୁଝର ଜିଲ୍ଲା ସଭାପତି ଶାନ୍ତନୁ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବିଜ୍ଞାନ ମେଳାକୁ ଆନନ୍ଦପୁର ବିଧାୟକ ମାୟାଧର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ମହାବିଦ୍ୟାଳୟ ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ଦିଲ୍ଲୀପ କୁମାର ଦାସ, ଆନନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀ ଶରତ କୁମାର ରାଉତ, ଅତିରିକ୍ତ ଶିକ୍ଷା ଅଧିକାରୀ ଦୟାନିଧି ବ୍ରହ୍ମ, ଫକୀରପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସାହୁ, ଆନନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃପାସିନ୍ଧୁ ଜେନା, ବିଏନ୍ ହାଇସ୍କୁଲ ପ୍ରଧାନ ଶିକ୍ଷକ ଟିକେଶ୍ୱର ବାହାଲ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଆନନ୍ଦପୁର ବ୍ଲକ ଓସ୍ତା ସମ୍ପାଦକ ପ୍ରଦୀପ କୁମାର ହଜାରୀଙ୍କ ପରିଚାଳନାରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ବିଚାରକ ଭାବେ ପ୍ରଧାନ ଶିକ୍ଷକ ବିଦ୍ୟାଧର ସାହୁ, ବିଜ୍ଞାନ ଶିକ୍ଷକ ମହେନ୍ଦ୍ର କୁମାର ଜେନା ଉପସ୍ଥିତ ଥିଲେ। ପରେ ବିଜ୍ଞାନ ମେଳାର ଉଦ୍ଯାପନୀ ସମାରୋହରେ ଘସିପୁରା ବ୍ଲକ ବିଡିଓ ଡକ୍ଟର ମଧୁସ୍ମିତା ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ବିଜ୍ଞାନ ଦିଗରେ ଛାତ୍ରଛାତ୍ରୀମାନଙ୍କ ଆଗ୍ରହକୁ ପ୍ରଶଂସା କରିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଏହି ବିଜ୍ଞାନ ମେଳାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ର ମଧୁସୂଦନ ପାତ୍ର ପ୍ରଥମ, କୁଣ୍ଡୁଳାଇ ହାଇସ୍କୁଲ ବେଲବାହାଳିର ଛାତ୍ର ଅଭିଜିତ ପଣ୍ଡା ଦ୍ୱିତୀୟ, ପାତାଳଶୁଣି ଉଚ୍ଚ ପ୍ରାଥମିକ ଜଙ୍ଘାରର ଛାତ୍ର ସୌମ୍ୟରଞ୍ଜନ ରାଉତ ତୃତୀୟ, ବିଏନ୍ୟୁ ଛାତ୍ର ପ୍ରିୟମାଧବ ଅଧିକାରୀ ଚତୁର୍ଥ, ଆନନ୍ଦପୁର ୟୁଜିଇପି ସ୍କୁଲର ଛାତ୍ର ଦିବ୍ୟରଞ୍ଜନ ନାୟକ ପଞ୍ଚମ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାକୁ ମନୋନୀତ କରାଯାଇଛି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆନନ୍ଦପୁରରେ ଦେଖାଦେଇଛି ଛାତ୍ରଛାତ୍ରୀଙ୍କ ଦ୍ୱାରା ବିକ୍ଷୋଭ ଓ ଧାରଣା।
ଆନନ୍ଦପୁର ପୌର ପରିଷଦ ଫକୀରପୁରଠାରେ ଥିବା ସିଟି ସ୍କୁଲର ଛାତ୍ରଛାତ୍ରୀମାନେ 2 ଦିନ ଧରି ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ମୁକ୍ତ ବିଦ୍ୟାଳୟଗୁଡ଼ିକରେ ଅନିୟମିତ ଭାବେ ସିଟି ଶିକ୍ଷାଲାଭ କରି ଓଟିଇଟି ପରୀକ୍ଷା ଦେବା ପାଇଁ ସରକାରୀ ସ୍ତରରେ ମାନ୍ୟତା ପାଇଥିବାରୁ ଏହାକୁ ତାଲିମପ୍ରାପ୍ତ ସିଟି ଛାତ୍ରଛାତ୍ରୀମାନେ ଘୋର ବିରୋଧ କରିଛନ୍ତି। ଏହାଦ୍ୱାରା ପ୍ରତିଯୋଗିତାମୂଳକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇ ସରକାରୀ ସିଟି ସ୍କୁଲରେ ତାଲିମ ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଫଳରେ ଫକୀରପୁର ସିଟି ସ୍କୁଲର ଛାତ୍ରଛାତ୍ରୀମାନେ 2 ଦିନ ଧରି ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତ୍ୟେକ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକରେ ନିଯୁକ୍ତି ଥିବା ଶିକ୍ଷକମାନଙ୍କୁ ବର୍ଷର 52 ଦିନ ତାଲିମ ନେବା ବାଧ୍ୟତାମୂଳକ କରାଯାଇଥିଲା। ହେଲେ ନିୟମିତ ସରକାରୀ ଶିକ୍ଷା ଅନୁଷ୍ଠାନରେ ସିଟି ତାଲିମ ନେଉଥିବା ଶିକ୍ଷୟିତ୍ରୀ ଶିକ୍ଷକମାନେ ବର୍ଷସାରା ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଯୋଗ୍ୟ ଶିକ୍ଷକଙ୍କର ମାନ୍ୟତା ପାଇଁ ଓଟିଇଟି ପରୀକ୍ଷା ଦେଉଛନ୍ତି। ତେବେ ମୁକ୍ତ ବିଦ୍ୟାଳୟରେ ସ୍ୱଚ୍ଛ ତାଲିମ ପ୍ରାପ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ନିୟମିତ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସହିତ ସମାନ ଭାବେ ତୁଳନା କରାଯିବାକୁ ଘୋର ବିରୋଧ କରାଯାଇଛି। 2 ଲକ୍ଷ ପିଲାଙ୍କ ମଧ୍ୟରୁ ଚୟନ କରାଯାଇଥିବା 6000 ପିଲାଙ୍କ ସହିତ ମୁକ୍ତ ବିଦ୍ୟାଳୟର ପିଲାମାନଙ୍କୁ କିପରି ସମାନ ଦୃଷ୍ଟିରେ ଦେଖାଯାଉଛି, ତାହାକୁ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେବେ ମୁକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଓଟିଇଟି ପରୀକ୍ଷା ପାଇଁ ଅନୁମତି ଦେବା ଘଟଣାକୁ ବାରଣ କରିବା ନେଇ ଦାବି ଜଣାଇଛନ୍ତି। ଏହା ସହିତ ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ତାଲିମ ନେଉଥିବା ସିଟି ଛାତ୍ରଛାତ୍ରୀମାନେ ସାମିଲ ହେବାକୁ ଫକୀରପୁର ସିଟି ସ୍କୁଲ ଛାତ୍ରଛାତ୍ରୀମାନେ ଆହ୍ୱାନ ଦେଇଛନ୍ତି। ଏହି କ୍ରମରେ ଗତ ବୁଧବାର ଦିନ ଛାତ୍ରଛାତ୍ରୀମାନେ ଫକୀରପୁର ସିଟି ସ୍କୁଲ ମୁଖ୍ୟ ଗେଟ୍ ନିକଟରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନୁରୂପ ଭାବେ ଗୁରୁବାର ଦିନ ମଧ୍ୟ ଛାତ୍ରଛାତ୍ରୀମାନେ ଧାରଣା ଅବ୍ୟାହତ ରଖିଥିବା ଦେଖାଦେଇଛି।
ଆଜ୍ଞା, ଆମେ ରେଗୁଲାର ସିଟି, ଆମେ ରେଗୁଲାର ଡିଏଲ୍ଇଡି ଷ୍ଟୁଡେଣ୍ଟ। ଆମେ ଏଣ୍ଟ୍ରାନ୍ସ ଦେଇକି ଆସୁଛୁ। ଆମେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିକି ସିଟି ପାଇଛୁ। ଆଉ ବାହାର ରାଜ୍ୟରୁ ମଧ୍ୟ ପିଲା ଆସିକି ଆମ ସହିତ ବହୁତ ପଇସା ଖର୍ଚ୍ଚ କରିକି ପଢ଼ୁଛନ୍ତି। ସେମାନେ ଆକ୍ଚୁଆଲି ପୋଷ୍ଟିଂ ପାଇବାକୁ ଯୋଗ୍ୟ। ଆମେ ବର୍ଷ ସାରା ଟ୍ରେନିଂ ନେବୁ, ଟିଚିଂ ଦେବୁ, କିନ୍ତୁ ଏନ୍ଆଇଓଏସ୍ ପିଲା ବର୍ଷରେ ମାତ୍ର 52 ଦିନ କ୍ଲାସ୍ କରିବେ। ତା ଦେହରେ SBA, WBA, teaching, ଆଉ ସେମାନେ ତା ଦେହରେ ନିଜ ମେଥଡ଼ ଗୁଡ଼ା ଜାଣିବେ। କିନ୍ତୁ ସେମାନେ ଆମ ସହିତ ଯଦି ପୋଷ୍ଟିଂ ପାଇବେ, ତାହେଲେ ଆମ ଭ୍ୟାଲୁ କ'ଣ ରହିଲା? ଏମିତି ହେଲେ ଏ ଅନୁଷ୍ଠାନ, ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନ ଗୁଡ଼ିକ ଅଳ୍ପ ଦିନରେ ବନ୍ଦ ହେଇଯିବ। ତେଣୁକରି ଏନ୍ଆଇଓଏସ୍ ସିଟିକୁ, ଏନ୍ଆଇଓଏସ୍ କରିଥିବା, ସିଟି କରିଥିବା ପିଲାମାନଙ୍କୁ ଓଟିଇଟି ପାଇଁ ଅନୁମତି ନ ଦିଆଯାଏ।
ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ପ୍ରଥମାଷ୍ଟମୀ ଉପଲକ୍ଷେ ଜଗତସିଂହପୁର ଜୀବନ ଆନନ୍ଦ ବୁବୁର ମଙ୍ଗଳ କାମନା କରିବା ସହ ଇଷ୍ଟପ୍ରାଣ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ କାମନା କରିଛନ୍ତି ମା, ବୋଉ, ଜେଜେ, ବାପା, ମା, ବଡ଼ ବାପା, ବଡ଼ ମାମା, ଦିଦି, ସାନ ବୋଉ, ସାନ ବାପା, ପିଙ୍କୁବା, ଆଜୁବା, ପମ୍ପୁବା ଓ ସମସ୍ତ ପରିବାର ସଦସ୍ୟ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମୁନି ଶିରୋମଣି ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କ ବିୟୋଗରେ ବେତନଟି ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା।
ଓଡ଼ିଶା ପ୍ରାନ୍ତ ମୁନି ସମାଜର ପ୍ରାକ୍ତନ ଅଧ୍ୟକ୍ଷ ତଥା ଜ୍ଞାନଦୀପର ସଂସ୍ଥାପକ ମୁନି ଶିରୋମଣି ଯୋଗାଚାର୍ଯ୍ୟ ସୁବାସ ମୁନିଙ୍କର ବେତନଟିସ୍ଥ ଅଭୟାଶ୍ରମରେ 83 ବର୍ଷ ବୟସରେ ପରଲୋକ ହୋଇଯାଇଛି, ଯାହାଫଳରେ ବେତନଟି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ଧାର୍ମିକ ଆଦର୍ଶ ଶିକ୍ଷକ, ଯୋଗାଚାର୍ଯ୍ୟ, ସୁବକ୍ତା ଓ ବିଶିଷ୍ଟ ଲେଖକ ମଧ୍ୟ। ବର୍ତ୍ତମାନ ସୁଦ୍ଧା ତାଙ୍କର 34 ଖଣ୍ଡ ପୁସ୍ତକ ପ୍ରକାଶିତ ହୋଇ ଜନତାଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଛି। ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟାରେ ଓଡ଼ିଶା ପ୍ରାନ୍ତ ମୁନି ସମାଜର ଅଧ୍ୟକ୍ଷ ଯୋଗାଚାର୍ଯ୍ୟ ଶଶଧର ମୁନି, କାର୍ଯ୍ୟକାରୀ ମହାମନ୍ତ୍ରୀ ଯୋଗୀ ଧ୍ରୁବଚରଣ ମୁନି, ପ୍ରଚାର ସଂଗଠକ ମନ୍ତ୍ରୀ ଯୋଗୀ ଅନନ୍ତ ମୁନି, ବାଲେଶ୍ୱର ଜିଲ୍ଲା ମୁନି ସମାଜର ସଭାପତି ଯୋଗାଚାର୍ଯ୍ୟ କମଳାକାନ୍ତ ମୁନି ଓ କୃଷ୍ଣଚନ୍ଦ୍ର ମୁନି, ସାହିତ୍ୟିକ ଭାସ୍କର ଦ୍ୱିବେଦୀ, ବଳଙ୍କ ପୁଅର ସମ୍ପାଦକ ପରଶୁରାମ ସାହୁ, ସାମ୍ବାଦିକ ସଂଘର ସଭାପତି ହରିଶ୍ଚନ୍ଦ୍ର ଗୋସ୍ୱାମୀ ପ୍ରଭୃତ ଯୋଗଦାନ କରିଥିଲେ। ତାଙ୍କ ପାର୍ଥିବ ଶରୀରକୁ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ପଣ୍ଡୁଗଡ଼ିଆ ଯୋଗାଶ୍ରମ ଓ ଜ୍ଞାନଦୀପ କାର୍ଯ୍ୟାଳୟକୁ ଆଣି ଶୁଖିଲାହରସ୍ଥିତ ଶ୍ମଶାନରେ ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଅଭିଯୋଗ ହୋଇଥିବା ଅର୍ଥ ଦୁର୍ନୀତିରେ ମୁହଁ ଖୋଲିଲେ ମହିଳା ସରପଞ୍ଚ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତରେ ଦୁର୍ନୀତି ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୋଡ଼ା ସରପଞ୍ଚ ସୁଷମା ସ୍ୱାଇଁ। ସରପଞ୍ଚ କହିଛନ୍ତି, ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି ଓ ଅନିୟମିତତା ଅଭିଯୋଗ କରାଯାଇଛି, ହେଲେ ସେଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା, ସେଥିରେ କୌଣସି ସତ୍ୟତା ନାହିଁ। ପଞ୍ଚାୟତର ପୋଖରୀ ଖନନ, ଟ୍ୟୁବୱେଲ୍, ପ୍ଲାଟଫର୍ମ ନିର୍ମାଣ, ପଞ୍ଚାୟତରେ ହୋଇଥିବା ବିଭିନ୍ନ କାର୍ଯ୍ୟ, ଶୌଚାଳୟ, ହାଇମାକ୍ସ ଲାଇଟ୍ ଲଗାଇବାର ଦୁର୍ନୀତି ହୋଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ ବଣ୍ଟନରେ କୌଣସି ଅନିୟମିତତା ନାହିଁ। ସରପଞ୍ଚ ସ୍ୱାଇଁ ଏମିତି ବି କହିଛନ୍ତି, କିଛି ଖଳ ପ୍ରକୃତିର ଲୋକ ଏଭଳି ହୀନ ଚକ୍ରାନ୍ତ କରି ମୋତେ ବଦନାମ କରୁଛନ୍ତି। ପଞ୍ଚାୟତବାସୀଙ୍କ ମନରେ ଥିବା ମୋ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ବିଷମଞ୍ଜି ବୁଣିବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ସେଥିରେ କୌଣସି ସଫଳ ହେବେ ନାହିଁ। ଅନ୍ୟପକ୍ଷରେ ପଞ୍ଚାୟତବାସୀ ଏହି ଅଭିଯୋଗରେ ପ୍ରତିକ୍ରିୟା ରଖି କହିଛନ୍ତି, କେତେଜଣ ଲୋକ ନିଜର ସ୍ୱାର୍ଥ ପୂରଣ ନ ହେବାରୁ ଏଭଳି ରାଜନୈତିକ ଚକ୍ରାନ୍ତ କରି ସରପଞ୍ଚଙ୍କୁ ବଦନାମ କରୁଛନ୍ତି। ସେମାନେ ଚାହୁଁନାହାନ୍ତି ପଞ୍ଚାୟତର ଉନ୍ନତି ହେଉ, ସେଥିପାଇଁ ପଞ୍ଚାୟତର ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ପୂର୍ବତନ ସରପଞ୍ଚମାନେ ପଞ୍ଚାୟତରେ ଯାହା କରିଛନ୍ତି ନ କହିବା ହିଁ ଭଲ। ବର୍ତ୍ତମାନର ସରପଞ୍ଚ ହେବାର 18ରୁ 20 ମାସ ମଧ୍ୟରେ ଲୋକମାନଙ୍କର ମୁଖ୍ୟ ଅସୁବିଧା ଗୁଡ଼ିକ ସମାଧାନ କରିଛନ୍ତି। ଗରିବ ଲୋକମାନଙ୍କର ଦୁଃଖ ବୁଝି ରାସନ କାର୍ଡ, ଭତ୍ତା, ପାନୀୟ ଜଳର ସୁବିଧା, ଗମନାଗମନର ସୁବିଧା ଆଜି ପଞ୍ଚାୟତର ବିଭିନ୍ନ ଉନ୍ନତି କରିଛନ୍ତି।
ଏସବୁ ଭିତ୍ତିହୀନ। କିଛି ଖଳ ପ୍ରକୃତିର ଲୋକ ମୋ ପାଇଁ ଥିବା ଲୋକଙ୍କ ମନରେ ଭଲ ପାଇବାକୁ କାଢ଼ି ଫୋପାଡ଼ି ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ସତ କଥା ହିଁ ନାହିଁ।
ସରପଞ୍ଚ କିଛି 20 ବର୍ଷ ଭିତରେ ଆମ ଗାଁରେ ଯେଉଁ କାମ ହେଇପାରୁନଥିଲା, ଆଉ ଇଏ ବର୍ଷେ 20 10 ମାସ ଭିତରେ ସରପଞ୍ଚ ଅଛନ୍ତି, ସେ ଆମର ବହୁତ କାମ କରିଛନ୍ତି।
ବିରୋଧୀ ଦଳ ତ ଅଭିଯୋଗ କରିବା କଥା ତାର କରିବ, ତାର ଚିରାଚରିତ ପଦ୍ଧତି। କିନ୍ତୁ ପ୍ରକୃତ କଥାଟା ହେଉଛି ଆମର ପୋଖରୀ କାର୍ଯ୍ୟ ହେଇନାହିଁ, ତେଣୁ ବିଲ୍ଟା ହେଲା ବୋଲି ଆମେ କେମିତି ବିଶ୍ୱାସ କରିବୁ? ତେଣୁ ଏଇଟା ହେଉଛି ବିରୋଧୀ ଦଳ ତାର ତୋଡ଼ି ମୋଡ଼ିକିରି ଗୋଟେ ବିଲ୍ ହେଇଛି, କାମ ହେଇଛି ବୋଲି ଗୋଟେ ତୋଡ଼ି ମୋଡ଼ିକିରି କହୁଛି।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାରେ ଦେଖିବାକୁ ମିଳିଛି ହାତୀ ଆତଙ୍କ, ଦୁଇ ଗୁରୁତର।
ଖୋର୍ଦ୍ଧା ଜିଲ୍ଲା ଭୂଷଣପୁରରେ ଜଙ୍ଗଲୀ ହାତୀ ଆକ୍ରମଣରେ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ବିଳମ୍ବିତ ରାତିରେ 3ଟି ହାତୀ ରେଳଧାରଣା ପାର ହୋଇ ଭୂଷଣପୁର ଅଞ୍ଚଳର ବେଣ୍ଟ, ଉଦୟଗିରି, କଟରାପଲ୍ଲୀ, ଝିକିଝାରି, କନ୍ତଳବାଇ ଓ ଭୂଷଣପୁର ଷ୍ଟେସନ ଅଞ୍ଚଳରେ ହାତୀ ଆତଙ୍କ ଲାଗି ରହିଥିଲା। ତେବେ ଆଜି ସକାଳ ସମୟରେ ଭୂଷଣପୁର ଷ୍ଟେସନ ଅଞ୍ଚଳର 2 ଜଣ ବ୍ୟକ୍ତିଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେବାରୁ 2 ଜଣ ଗୁରୁତର ଆହତ ହୋଇ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଗୋଟିଏ ମୋଟରସାଇକେଲକୁ ହାତୀ ପାଦରେ ଦଳି ଭାଙ୍ଗି ଦେଇଛି। ଟାଙ୍ଗୀ ଜଙ୍ଗଲ ବିଭାଗ କର୍ମଚାରୀମାନେ ହାତୀକୁ ତଡ଼ିବା ପାଇଁ ଉଦ୍ୟମ ଜାରି ରଖିବା ସହିତ ରେଳବାଇ ପକ୍ଷରୁ ସତର୍କ ଅବଲମ୍ବନ କରିବା ସହିତ ସମସ୍ତ ଗାଡ଼ିଗୁଡ଼ିକ ଧୀରେ ଧୀରେ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହାତୀ ଆକ୍ରମଣରେ ଆହତ 2 ଜଣ ହେଲେ ଭୂଷଣପୁର ଷ୍ଟେସନ ବଜାର ପ୍ରତାପ କୁମାର ଦାସ ଓ ଅଜିତ ଖାନ। ଖୋର୍ଦ୍ଧାରୁ ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।